Hello, hi friend, good morning, welcome to Kanyakumari. ଚାଲନ୍ତୁ, ଆଜି କନ୍ୟାକୁମାରୀ ବ୍ଲଗ୍ଟି ଦେଖିବା। ତ ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଦବାନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବହୁତ ସାରା ଭଲ ଭଲ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ଲାଇକ୍ ଜମା ଆପଣମାନେ କରୁନାହାନ୍ତି, ଭିଡ଼ିଓ ଦେଖିକି ପଳାଉଛନ୍ତି, ଲାଇକ୍ ଜମା କରୁନାହାନ୍ତି। ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏ ଜାଗାଟି କେମିତିକା ଲାଗୁଛି, ସେୟାର କରନ୍ତୁ ଗୋଟେ ଗୋଟେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ସକାଳୁ ସକାଳୁ ଆମେ ପହଞ୍ଚି ଯାଇଥିଲୁ କନ୍ୟାକୁମାରୀ। ଆମର ସନରାଇଜ୍ ଦେଖିବାର ଥିଲା, ତ ସୂର୍ଯ୍ୟୋଦୟ ଆମର ଦେଖିବାର ଥିଲା, କିନ୍ତୁ ସୂର୍ଯ୍ୟୋଦୟ ଆମେ ଦେଖିପାରିଲୁନି। ଆମର ଟ୍ରେନ୍ ଟିକେ ଲେଟ୍ରେ ଥିଲା, ତ ସେଥିପାଇଁ ଆମେ ସୂର୍ଯ୍ୟୋଦୟ ଆମେ ଦେଖିପାରିଲୁ ନାହିଁ। ତ ସୂର୍ଯ୍ୟ ଅସ୍ତଟା ଆଜି ଆମେ ଦେଖିଥିଲୁ, କିନ୍ତୁ ଆପଣମାନଙ୍କୁ ସେଇ ଭିଡ଼ିଓଟି ମୁଁ ସେୟାର କରିନାହିଁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ଏବେ ଆମେ ଟିଫିନ୍ କରିସାରିଲୁ। ସକାଳେ ଟିକେ ଟିଫିନ୍ କରିନେଲୁ। ଗାଧୋଇ ପାଧେଇ ଟିଫିନ୍ କରିକି ବାହାରିଲୁ ଆମେ ବିବେକାନନ୍ଦ ମନ୍ଦିର ଦେଖିବା ପାଇଁ। ତ ସୃଷ୍ଟି ଆଉ ଝିଅ ଏଠି ଛିଡ଼ା ହେଇଛନ୍ତି, ତ ହାଇ କହୁଛନ୍ତି ସମସ୍ତଙ୍କୁ। ସମସ୍ତେ ବି ତାଙ୍କ ହାଇକୁ ଗ୍ରହଣ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ ବି କରି ନିଅନ୍ତୁ। ତ ଗୋଟେ କଥା ମୁଁ ବାରମ୍ବାର କହୁଛି ବୋଲି ମୋତେ ସମସ୍ତେ ଗାଳି ଦେଉଛନ୍ତି, କିନ୍ତୁ ଆପଣମାନଙ୍କୁ ସେଇ କଥାଟା ଟିକେ ଇଗ୍ନୋର କରିବେ, ବାରମ୍ବାର ମୁଁ କହିଦେଉଛି ବୋଲି। କିନ୍ତୁ ଏନ୍ଜୟ କରନ୍ତୁ, ଜାଗା ବହୁତ ସୁନ୍ଦର ଥିଲା। ତ ଏବେ ଆମେ ବିବେକାନନ୍ଦ ମନ୍ଦିର ଦେଖିବା ପାଇଁ ବାହାରିଲୁ, ଟିକଟ କାଟିଲୁ। ଟିକଟର ରେଟ୍ ଥିଲା 300 ପାଖାପାଖି ରେଟ୍ ଥିଲା। ମୁଁ ବି ଏତେ ସେଟାକୁ ଆଉ ଭିଡ଼ିଓ ବନେଇ ନଥିଲି। ତ ଏବେ ଆସିଗଲୁ ଆମେ ୱେଟିଂ ହଲ୍କୁ। ୱେଟିଂ ହଲ୍ରେ ୱେଟ୍ କରୁଛୁ, କାହିଁକିନା ବୋଟ୍ରେ ଯେତିକି ଧରିବେ ସେତିକି ଛାଡ଼ିବେ, ପୁଣି ୱେଟିଂ ହଲ୍ରେ ୱେଟ୍ କରିବେ। ଏମିତି ହିଁ ଚାଲେ। 12ଟା ପର୍ଯ୍ୟନ୍ତ ଆପଣମାନେ ବୋଟ୍ରେ ଯିବା ଆସିବା କରିପାରିବେ। ତାପରେ କିଛି ସମୟ ବନ୍ଦ ରହିବ। 12ଟା ପରେ ବନ୍ଦ ରହିଯାଏ, ବନ୍ଦ ହେଇଯାଏ, ବିବେକାନନ୍ଦ ମନ୍ଦିର ବନ୍ଦ ହେଇଯିବ। ତ ଏବେ ଆମେ କ'ଣ କଲୁ ନା, ଚାଲିଲୁ ଦେଖିବା ପାଇଁ ନା ବୋଟ୍ରେ ବସିବା ପାଇଁ ଆମେ ଚାଲିଲୁ। ପ୍ରଥମେ ଯେଉଁମାନେ ଆସିଥିବେ, ସେମାନେ ଲାଇଫ୍ ଜ୍ୟାକେଟ୍ ଓହ୍ଲାଇ ଦେବେ, ତ ଆମେ ପୁଣି ଲାଇଫ୍ ଜ୍ୟାକେଟ୍ ପିନ୍ଧିବୁ, ତାପରେ ଆମେ ଯିବୁ। ତ ବୋଟ୍ ଆସିକି ଆମର ପହଞ୍ଚି ଯାଇଛି। ଆମେ ଯିବୁ ଏବେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିବୁ, ତ ବୋଟ୍ରେ ବସିବୁ। ଆଉ ବୋଟ୍ର ଅନୁଭୂତି ଟିକେ ନିଆରା ଥିଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବୋଟ୍ରେ ବସିଥିଲି। ତ ମୋତେ ବହୁତ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା, କାହିଁକିନା ମୁଁ କେବେ ପ୍ରଥମେ କେବେ ମୁଁ ବୋଟ୍ରେ ବସିନଥିଲି। ତ ମୋତେ ବହୁତ ବହୁତ ଖୁସି ଲାଗୁଥିଲା ଆଉ ଇଚ୍ଛା ହେଉଥିଲା ସମୁଦ୍ର ପାଣି ଟିକେ ଛୁଇଁବା ପାଇଁ। କିନ୍ତୁ ସେମିତି ତାଙ୍କର ରୁଲ୍ସ ନଥିଲା, କାହିଁକିନା ଯେହେତୁ ସେମାନେ ବୋଟ୍ରେ ନେଇକି ଯିବେ, ତାଙ୍କର କିଛି ରୁଲ୍ସ ଥାଏ, ତ ରୁଲ୍ସ ଫଲୋ କରିବା ପାଇଁ ପଡ଼ିବ। କିନ୍ତୁ ଏମିତି ବସିକି ଦେଖିଲୁ, ବହୁତ ଭଲ ଲାଗିଲା। ତ ଏବେ ଆମେ ଯାଉଛୁ, ବୋଟ୍ରେ ବସିବୁ। ଆଉ ଆପଣମାନଙ୍କୁ ସେଇ ଜିନିଷଟି କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଯେତେବେଳେ ବି ସମୟ ପାଉଛନ୍ତି, ଆପଣ ଫ୍ୟାମିଲିଙ୍କ ସାଥିରେ ଆସନ୍ତୁ, ବହୁତ ସାରା ଜାଗା ଦେଖିବା ପାଇଁ ମିଳିବ। ଫ୍ୟାମିଲି ସାଥିରେ ଆସିଲେ ବହୁତ ଏନ୍ଜୟ କରିବେ। ଏତେ ସୁନ୍ଦର ଜାଗା, ଏନ୍ଜୟ କରିବା ପାଇଁ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ, ବୋଟ୍ରେ ସମସ୍ତେ ଭିଡ଼ିଓ ବନେଇବା ପାଇଁ ବ୍ୟସ୍ତ ଅଛନ୍ତି, କାହିଁକିନା ବୋଟ୍ରେ ସମସ୍ତେ ବସିବେ, ଥରେ ଥରେ ବସିବାର ଅନୁଭୂତି କିଛି ନିଆରା ଥାଏ। ତ ସେଇ ନିଆରା ଅନୁଭୂତିକୁ ସମସ୍ତେ ମୋବାଇଲରେ କ୍ୟାପଚର୍ କରିବା ପାଇଁ ଚାହାନ୍ତି। ତ ଆମେ ବି କିଛି କ୍ୟାପଚର୍ କରିଥିଲୁ, ସେଠି ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସମସ୍ତେ ବସିଛନ୍ତି ଆଉ ସମସ୍ତେ ବହୁତ ସାରା ଏନ୍ଜୟ କରୁଛନ୍ତି। ଆମେ ଯେହେତୁ ଆସିଲୁ, ଆପଣମାନେ ଯେତେବେଳେ ଯିବେ ନା, ବୋଟ୍ରେ ସାଇଡ଼୍ରେ ବସିବା ପାଇଁ ଚେଷ୍ଟା କରିବେ, ବହୁତ ସୁନ୍ଦର ଲାଗିବ। ସମୁଦ୍ରର ଭ୍ୟୁଟା ଦେଖିବା ପାଇଁ ଏତେ ସୁନ୍ଦର ଲାଗିବ। ଯେତେବେଳେ ଆମେ ରିଟର୍ଣ୍ଣ କରିଥିଲୁ, ତ ବସିଥିଲୁ, କିନ୍ତୁ ଗଲାବେଳେ ଆମେ ବସିନଥିଲୁ ସାଇଡ଼୍ରେ। ତ ଏବେ ଆସିଗଲୁ, ଆମେ ପହଞ୍ଚିଗଲୁ ବିବେକାନନ୍ଦ ମନ୍ଦିର। ଖରା, ବହୁତ ଖରା ଥିଲା। ଯେତେବେଳେ ବି ଆସୁଛନ୍ତି, ୱିଣ୍ଟର ସିଜନ୍ରେ ଆସନ୍ତୁ, ଆହୁରି ସୁନ୍ଦର ଲାଗିବ ଆପଣମାନଙ୍କୁ। ବହୁତ ସାରା ଦେଖିବା ପାଇଁ ଜିନିଷ ମିଳିବ, ଗଛପତ୍ର ପାଖରୁ ଆରମ୍ଭ କରି ବହୁତ ସାରା। ଆଉ ଏଠି ଖରା ପ୍ରବଳ ଥିଲା, ତ ଆମେ ଆସିଗଲୁ। ବିବେକାନନ୍ଦଙ୍କର ଏଠି କିଛି ସ୍ମୃତି କିଛି ଲେଖା ଥିଲା, ତ ଟିକେ ଜଷ୍ଟ ଟିକେ ଦେଖିଲୁ। ବସିବା ପାଇଁ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ମୁଁ ଆପଣମାନେ ଯେତେବେଳେ ଆସିବେ ବି, ଆସିକି ବସିବା ପାଇଁ ବି ଅଛି ଜାଗା, ତାଙ୍କର ସୁବିଧା ଅଛି। ତ ସମସ୍ତେ ଯିଏ ଯେମିତି ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ, କିଏ ଭିଡ଼ିଓ ବନାଇବାରେ ବ୍ୟସ୍ତ ଥିଲା। ଏତେ ସୁନ୍ଦର ଲାଗୁଥିଲା ଜାଗାଟା। ଦେଖନ୍ତୁ, ଗଛ ସବୁ ଛୋଟ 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 ଗଛ ସବୁ, ସମୁଦ୍ର ମଝିରେ ଗଛ ଅଛି। କେତେ ସୁନ୍ଦର ଲାଗୁଛି ନା ଜାଗାଟା? ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ କେମିତିକା ଲାଗୁଛି। ଆଉ ଦେଖନ୍ତୁ, ଚାରିପଟ ସମୁଦ୍ର, ଏ ସାଇଡ଼୍ ସମୁଦ୍ର, ଚାରିପଟ ସମୁଦ୍ର। ଲୋକ ରିଟର୍ଣ୍ଣ କରୁଛନ୍ତି ସବୁ, ଆଗ ଯେଉଁମାନେ ଥିଲେ ରିଟର୍ଣ୍ଣ କରୁଛନ୍ତି। ଚାରିପଟ ସମୁଦ୍ର, ମଝିରେ ଆମର ଦୀପଟିଏ, ଆଉ ସେ ଦୀପରେ ବିବେକାନନ୍ଦ ତପସ୍ୟା କରିଥିଲେ ଯେ ଗୋଟେ ଗୋଡ଼ରେ ଛିଡ଼ା ହେଇ ତପସ୍ୟା କରିଥିଲେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇଠି ଆପଣ ସବୁ କିଛି ବହୁତ ସାରା ଇନଫର୍ମେସନ୍ ଅଛି ଦେଖିବା ପାଇଁ। କିନ୍ତୁ ମୋବାଇଲ ଭିତରକୁ କିଛି କିଛି ଜାଗାରେ ଏଲାଉ କରୁଥିଲେ, କିଛି ଜାଗାରେ ଏଲାଉ କରୁନଥିଲେ। ତ ଆମେ ଯେମିତି ଠିଆ ହେଇଥିଲୁ, ଗୋଟେ ଦୀପରେ ଠିଆ ହେଇଥିଲୁ, ସାମ୍ନାରେ ଗୋଟେ ଛୋଟ ଛୋଟ ଦୀପ ଥିଲା। ପଥର ଚାରିକଡ଼ ବହୁତ ସାରା ପଥର ଅଛି। ତ ତାଙ୍କର ରୁଲ୍ସ ଅଛି, ପାଣି ପାଖକୁ ଯାଇପାରିବନି, ତ ସେଠିକି କେହି ଛାଡ଼ୁନଥିଲେ। ତ ଆଉ ଗୋଟେ ଦୀପ ସେଠି ଥିଲା, କିନ୍ତୁ ସେ ଦୀପ ଟିକେ ସାଇକ୍ଲୋନରେ ଦୀପଟି ଡ୍ୟାମେଜ୍ ହେଇଥିବାରୁ ସେଠିକି ଛାଡ଼ୁନଥିଲେ। ତ ଏମିତିକା ହେଇକି ଆମେ ଏନ୍ଜୟ ବହୁତ ସାରା, ବହୁତ ବହୁତ ଏନ୍ଜୟ କଲୁ। ଏତେ ଏନ୍ଜୟ କଲୁ ଆଉ ଏତେ ଖୁସି ଲାଗିଲା, ଆପଣମାନଙ୍କୁ କହିଲି ବା ବର୍ଣ୍ଣନା କରିହେବନି, ଏତେ ଖୁସି ଲାଗିଲା। ତ ଯେତେବେଳେ ବି ଆମେ ସେଠି ଥିଲୁ, ତ ଆସିବା ପାଇଁ ଇଚ୍ଛା ହେଉନଥିଲା। ଆମେ ଏମିତି ଫଟୋ ସୁଟ୍ କରିଥିଲୁ, କିଛି ଫଟୋ ବି ସୁଟ୍ କରିଥିଲୁ। ତ ଆପଣମାନଙ୍କୁ ଆଉ କେବେ ମୁଁ ଦେଖାଇଦେବି, ବିବେକାନନ୍ଦରେ ଫଟୋ ସୁଟ୍ କରିଥିଲୁ ଆମେ, କେତେ ସୁନ୍ଦର ସୁନ୍ଦର ଫଟୋ ସବୁ କ୍ଲିକ୍ କରିଥିଲୁ। ତ ମୁଁ ଟିକେ ଇନଷ୍ଟାଗ୍ରାମରେ ରିଲ୍ସ ବନେଇବାରେ ବ୍ୟସ୍ତ ଥିଲି, ତ ହଜବେଣ୍ଡ ମୋର ଭିଡ଼ିଓ ବନାଉଥିଲେ। ଦେଖନ୍ତୁ କେତେ ସୁନ୍ଦର, କେତେ ନୀଳ ନୀଳ ସମୁଦ୍ରରେ ପାଣିର ଢେଉଟା ଆସୁଛି, ଢେଉଟା ପିଟି ହେଉଛି, ପଥରରେ ପିଟି ହେଉଛି। ଆଉ ଟିକେ ଜୁଆର ଆସିଲେ ଅଧିକ ପାଣି ଉପରକୁ ଆସେ, କିନ୍ତୁ ଭଟ୍ଟା ଥିଲେ ଏତେ ନାହିଁ। ଏବେ ଜୁଆର ନଥିଲା। ତ ଆଉ ଗୋଟେ ସୁନ୍ଦର ଦେଖିବା ପାଇଁ ଜିନିଷ, ଏତେ ସୁନ୍ଦର ଲାଗିଲା। ତ ବାହାରେ ଥିଲା ସମୁଦ୍ର, ଭିତରେ କିନ୍ତୁ ଆମର ମାଛ ଥିଲେ, ଦେଶୀ ମାଛ, ଦେଶୀ କଉ ମାଛ ଜାଗା କୁହନ୍ତି ନା, ଦେଶୀ କଉ ମାଛ ଥିଲେ। ଆଉ ଏତେ ସୁନ୍ଦର ଲାଗୁଥିଲା ଯେ ବହୁତ ସାରା ଏନ୍ଜୟ କରିକି ଆମେ ରିଟର୍ଣ୍ଣ କରି ଆସିଲୁ। ତ ଆପଣମାନଙ୍କୁ କେମିତି ବ୍ଲଗ୍ଟି ଲାଗିଲା, ନିଶ୍ଚିତ କମେଣ୍ଟ କରି ମୋତେ ନିଶ୍ଚିତ ନିଶ୍ଚିତ ଜଣାଇବେ, କାହିଁକିନା ଆପଣମାନେ ଜମା ଲାଇକ୍ କରୁନାହାନ୍ତି, କମେଣ୍ଟ କରିକି ବି ଜଣାଉନାହାନ୍ତି। ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ବି କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କୁ କେଉଁ ଜାଗା ଦେଖିବା ପାଇଁ ଭଲ ଲାଗିବ ଆମ ଓଡ଼ିଶାରେ, ତ ଜଣାନ୍ତୁ। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ଆସିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ। ଆଉ ସୁନ୍ଦର ସୁନ୍ଦର ଜାଗାକୁ ଏନ୍ଜୟ କରିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ, ଆଉ ସେୟାର ଗୋଟେ ଗୋଟେ କରିକି ସମସ୍ତଙ୍କୁ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।